ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ଷ୍ଟ୍ରିଟ୍ ଷ୍ଟାଇଲ୍ ଅଣ୍ଡା ଚପ୍ ରେସିପି ସେୟାର କରିବି। ଆଉ ଏ ଅଣ୍ଡା ଚପ୍ ରେସିପି ବହୁତ ହି ୟମି ବନିବ ଆଉ ପୁରା ପରଫେକ୍ଟ ବନିବ। ଆପଣମାନେ ଗୋଟେ ଥର ଏ ଅଣ୍ଡା ଚପ୍ ରେସିପିକୁ ଘରେ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ ଆପଣମାନଙ୍କର ଏ ଅଣ୍ଡା ଚପ୍ କେମିତି ବନିଲା। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ନେଇଯାଇଛି ଚାରିଟା ବଡ଼ ସାଇଜ୍ର ଆଳୁ, ତାକୁ ସିଝେଇକି ଚୋପା ଛଡ଼େଇକି ନେଇଛି। ତାପରେ ଆମେ ଏଇ ଆଳୁକୁ ମ୍ୟାସ୍ କରିଦେବା। ଏମିତି ମ୍ୟାସର ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ, ଆଳୁକୁ ଭଲ ଭାବରେ ଚକଟି ଦେବା। ଏଇ ଆଳୁକୁ ଚକଟି ସାରିବା ପରେ ଏଥିରେ ଆମେ କିଛିଟା ଜିନିଷ ଆଡ଼୍ କରିବା। ତ ଦର୍ଶକ ବନ୍ଧୁ, ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏବେ ଆମେ ନେଇଯିବା ଲୁଣ। ଲୁଣ ଏଠି ମୁଁ ଆବଶ୍ୟକ ଅନୁସାରେ ଦେଇଛି। ହଳଦୀ ଗୁଣ୍ଡ ଅଧା ଚାମଚ ନେଇଛି ଆଉ ଗୋଟେ ଚାମଚ ନେଇଛି କାଶ୍ମୀର ମିର୍ଚି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ନେଇଛି ଜିରା ଗୁଣ୍ଡ। ତାପରେ ଏଇଠି ମୁଁ କଟା ପିଆଜ ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। କଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ କଟା କଞ୍ଚା ଲଙ୍କା ଦେବେ। ତାପରେ ଏଇଠି ମୁଁ ଦେଇଦେଇଛି ଧନିଆ ପତ୍ର, ତାକୁ ଛୋଟ ଛୋଟ କରିକି କାଟିକି ଦେଇଛି। ଏସବୁକୁ ଭଲ ଭାବରେ ହାତରେ ମିଶାଇଦେବା। ମିଶେଇକି ଭଲ ଭାବରେ ଚକଟିକି ଏମିତି ଏକାଠି କରିକି ରଖିଦେବା। ତାପରେ ଆମେ ଏଇ ଯେଉଁ ଅଣ୍ଡା ଚପ୍ ବନେଇବା, ତା ପାଇଁ ଯେଉଁ ୟାର କୋଟିଂଟା କରିବା, ତ ସେଇ କୋଟିଂ ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ବାଉଲ୍। ସେଥିରେ ମୁଁ ନେଇଯାଇଛି ବେସନ। ବେସନ ମୁଁ ଗୋଟେ କପ୍ ନେଇଛି। ତାପରେ ଏଠି ଆବଶ୍ୟକ ଅନୁସାରେ ଲୁଣ, ତାପରେ ଦେଇଛି ଜୁଆଣି। ଜୁଆଣି ଅଧା ଚାମଚ ନେଇଛି। ତାପରେ ଏଇଠି ମୁଁ ଧନିଆ ଗୁଣ୍ଡା ଗୋଟେ ଚାମଚ ଦେଇଛି ଆଉ ହଳଦୀ ଗୁଣ୍ଡା ନେଇଛି ଅଧା ଚାମଚ ଆଉ ଗୋଟେ ଚାମଚ ନେଇଛି କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡା। ଏସବୁକୁ ଦେଇକି ଆମେ ଭଲ ଭାବରେ ଏଇ ବ୍ୟାଟରଟା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଆମର ଏଇ ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ହେବା ଦରକାର। ତାପରେ ଏଇଠି ମୁଁ ଗୋଟେ ପିଞ୍ଚ ନେଇଛି ଖାଇବା ସୋଢ଼ା। ଏମିତି ଦେଲେ କ'ଣ ହେବ ନା, ଆମର ଅଣ୍ଡା ଚପର ଉପର ଭାଗଟା ଭଲ ଭାବରେ ଫୁଲିବ। ତାପରେ ଏଇଠି ମୁଁ ସିଝା ଅଣ୍ଡାକୁ ଏମିତି ଚୋପା ତାର ବାହାର କରିଦେଇକି ନେଇଛି। ଏଠି ମୁଁ ଚାରିଟା ଅଣ୍ଡାରେ ଅଣ୍ଡା ଚପ୍ ବନାଉଛି, ତ ଆପଣମାନେ ଯେତିକି ଅଣ୍ଡା ଚପ୍ ବନେଇବେ, ସେ ଅନୁସାରେ ଅଣ୍ଡା ନେବେ। ଏଇଠି ମୁଁ ଅଣ୍ଡାକୁ ଫାଳ କରିଦେଇଛି, ଫାଳ କରିକି ନେଇଛି। ଏବେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ଆଳୁ ଚକଟା, ସେ ଆଳୁ ଚକଟାରୁ କିଛିଟା ନେବା। ନେଇକି ଏମିତି ହାତରେ ରାଉଣ୍ଡ କରିଦେବେ। ରାଉଣ୍ଡ କରିକି ତାକୁ ଏମିତି ହାତରେ ଫ୍ଲାଟ୍ କରିଦେବେ। ଫ୍ଲାଟ୍ କରିକି ସେଥିରେ ଫାଳେ ଅଣ୍ଡା ନେଇକି ରଖିକି ତାକୁ କ'ଣ କରିବେ ନା, ଆଳୁରେ ଉପରଟା ପୁରା କଭର କରିଦେବେ। ଏଇଭଳି ଭାବରେ କଭର କରିକି ତାକୁ ପୁରା ଓଭାଲ ସେପ୍ରେ ବନେଇକି ରେଡ଼ି କରିଦେବେ। ଏଇଭଳି ଭାବରେ ମୁଁ ସବୁ ଅଣ୍ଡା ଗୁଡ଼ିକ ରେଡ଼ି କରିକି ରଖିବି। ଏଇ ଅଣ୍ଡାକୁ ଆମେ ନେଇକି ଯେଉଁ ବ୍ୟାଟର ପ୍ରସ୍ତୁତ କରିକି ରଖିଥିଲେ, ସେ ବ୍ୟାଟରରେ ପକେଇଦେବା। ପକେଇକି ଏଇଭଳି ଭାବରେ ହାତରେ ତାକୁ ଓଲଟା ଓଲଟି କରିକି ପୁରା ଏକଦମ ବଢ଼ିଆ ଭାବରେ ବ୍ୟାଟରରେ କଭର କରିଦେବା। ତାପରେ ନେଇକି ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଇଠି ନେଇଯାଇଛି ରାଇସ୍ ବ୍ରାନ୍ ଅଏଲ୍। ଆପଣମାନେ ଯେଉଁ ତେଲରେ ଛଣାଛଣି କରୁଛନ୍ତି, ସେଇ ତେଲ ନେଇପାରିବେ। ତେଲକୁ ଭଲ ଭାବରେ ଗରମ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ମିଡ଼ିୟମରେ ରଖିବେ। ତାପରେ ଗୋଟି ଗୋଟି କରିକି ଅଣ୍ଡା ଗୁଡ଼ିକୁ ଦେଇଦେବେ। ଏଇଠି ମୁଁ ଚାରୋଟି ଅଣ୍ଡା ଚପ୍ ଗୋଟେ ବ୍ୟାଚ୍ରେ ଛାଣୁଛି। ଆପଣମାନଙ୍କର କଡ଼େଇ ଯେତେ ବଡ଼ ହେବ, ଆପଣମାନେ ସେତିକି ଅଧିକ ପରିମାଣର ଅଣ୍ଡା ଚପ୍ ଛାଣିପାରିବେ। ଏଇଠି ମୁଁ ଅଣ୍ଡା ଚପ୍ ଗୁଡ଼ିକୁ ଦେଇ ସାରିକି ଗୋଟେ ମିନିଟ୍ ଛାଡ଼ିଦେବି। ଗୋଟେ ମିନିଟ୍ ପରେ ଏମିତି ଏ ଅଣ୍ଡା ଚପ୍କୁ ଓଲଟେଇ ଦେବା। ଓଲଟେଇ ସାରିବା ପରେ ଆଉ ଗୋଟେ ମିନିଟ୍ ଏମିତି ଏ ଅଣ୍ଡା ଚପ୍କୁ ଛାଣିବା। ତାପରେ ଆମର ଏଇଠି ଅଣ୍ଡା ଚପ୍ ପୁରା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି ସବୁ ଅଣ୍ଡା ଚପ୍ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିକି ନେଇ ଆସିଛି। ଏଇଠି ଆମର ଅଣ୍ଡା ଚପ୍ ପୁରା ରେଡ଼ି ହେଇଗଲା। ଏମିତି ମୁଁ ଏଇ ଚପ୍କୁ କ'ଣ କରିଛି ନା, ଗୋଟେ ନାଇଫ୍ ସାହାଯ୍ୟରେ ଫାଳ କରିଦେଇଛି। ଫାଳ କରି ସାରିକି ଆପଣମାନେ ଏଇ ଅଣ୍ଡା ଚପ୍କୁ ଚଟଣି ହେଉ କିମ୍ବା ସସ୍ ହେଉ, ଯେଉଁଥିରେ ବି ଟ୍ରାଏ କରିବେ, ବହୁତ ହି ୟମି ଆଉ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ଅଣ୍ଡା ଚପ୍ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଭଳିଆ ଲାଗୁଥିଲା। ଆପଣମାନେ ଗୋଟେ ଥର ଏଇ ଅଣ୍ଡା ଚପ୍କୁ ଟ୍ରାଏ କରନ୍ତୁ ଆଉ ଦେଖିବେ, ଆପଣଙ୍କର ଅଣ୍ଡା ଚପ୍ ପୁରା ପରଫେକ୍ଟ ବନିବ। ଆଉ ମୋ ସହିତ ସେୟାର କରିବେ ଆପଣମାନଙ୍କର ଅଣ୍ଡା ଚପ୍ କେମିତି ବନିଲା। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।